ଯାଉଥିଲା ଜୀବନ, ବଞ୍ଚାଇ ଦେଲେ ମା ଘଟଗାଁ ତାରିଣୀ। ହଁ ଦର୍ଶକ ବନ୍ଧୁ, ଗାଡ଼ି ତଳେ ଚାପି ହୋଇ ଚିତ୍କାର କରୁଥିଲେ, ଆଉ ମା ତାରିଣୀ ସମସ୍ତଙ୍କର ଜୀବନ ବଞ୍ଚାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, 20 ଫୁଟ ରାସ୍ତା ତଳକୁ ଓଲଟି ପଡ଼ିଥିଲା ଗାଡ଼ି। ଗାଡ଼ି ଭିତରେ ଛଟପଟ ହେଉଥିଲେ ପାଞ୍ଚ ଜଣ। କାହାର ବେକ ଫସି ଯାଇଥିଲା ତ କାହାର ଅଣ୍ଟା ଫସି ଯାଇଥିଲା, କାହାର ଚକା ତଳେ ମୁଣ୍ଡ ରହି ଯାଇଥିଲା ତ କିଏ ଜୀବନ ବିକଳରେ ରଡ଼ି କରୁଥିଲା। ହେଲେ ଏତିକି ବେଳେ ମା ଘଟଗାଁ ତାରିଣୀ ସମସ୍ତଙ୍କର ଜୀବନ ବଞ୍ଚାଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ମାଙ୍କ ଦର୍ଶନ କରିବାକୁ ଯାଉଥିଲେ, ମା ତାରିଣୀଙ୍କ ଆଶୀର୍ବାଦରୁ ବଞ୍ଚିଗଲା ପାଞ୍ଚଟି ଜୀବନ। ଦର୍ଶକ ବନ୍ଧୁ, କାର ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଞ୍ଚ ଯାତ୍ରୀ। NH 20 କନ୍ତୁ ନିକଟରେ 20 ଫୁଟ ରାସ୍ତା ତଳକୁ ଓଲଟି ପଡ଼ିଥିଲା କାର। ସେପଟେ କାର ଭିତରେ ଥିଲେ ପାଞ୍ଚ ଜଣ ଯାତ୍ରୀ। ଦୁଇ ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଏପଟେ କାରଟି ବିଞ୍ଝାରପୁର ଘଟଗାଁ ତାରିଣୀ ଦର୍ଶନ ପାଇଁ ଯାଉଥିଲା। ଏହି କାରରେ ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟ ଥିଲେ। ହଠାତ୍ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସି ଯାଇଥିଲା ଗାଡ଼ି। ଗାଡ଼ି ଭିତରେ ସମସ୍ତେ ଫସି ରହି କରିଥିଲେ ଚିତ୍କାର। ଲହୁଲୁହାଣ ହୋଇଯାଇଥିଲେ ବୃଦ୍ଧ। ହେଲେ ଏତିକି ବେଳେ ମା ଘଟଗାଁ ତାରିଣୀ ଆଶୀର୍ବାଦ କରିଥିଲେ ଆଉ ସମସ୍ତଙ୍କର ଜୀବନ ବଞ୍ଚାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଥିରେ ଜଣେ ବୟସ୍କ ମହିଳାଙ୍କର ମୁଣ୍ଡ ଫାଟି ଯାଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କ ଗୋଡ଼ରେ ଆଘାତ ଲାଗିଛି। ଆଉ ଦର୍ଶକ ବନ୍ଧୁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଞ୍ଚ ଯାତ୍ରୀ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।